ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖିବା ଆମ ଗାଁରେ ଆମ ପିଲାମାନେ ସବୁ କିପରି ଭାବରେ ଗଣେଶ ପୂଜା ପାଳନ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଗଣେଶ ପୂଜା ପାଇଁ ଛୋଟ ଛୁଆମାନେ କେତେ ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशा।
ଏବେ ଗଣପତି ବାବାଙ୍କର ଦର୍ଶନ ସରିଛି, ତ ଚାଲନ୍ତୁ ଆଗକୁ ଯିବା। ଆମ ଗାଁର ଟୋଟାଲ୍ ଯେଉଁଠି ଯେଉଁଠି ସବୁ ଠାକୁର ହେଇଛି ବୁଲିକି ଦେଖିବା। ତ ଦେଖିପାରୁଥିବେ, ମୁଁ ଏବେ ଆସିକିରି ଆମର ମା କାଲଦେବୀ, ଆମର ଯିଏକି ଗ୍ରାମ ଦେବତୀ, ତାଙ୍କ ପାଖରେ ପହଞ୍ଚିଗଲି, ଯେଉଁଠି ଗୋପାଳ ସାହି ପିଲାମାନେ ଷ୍ଟାର୍ଟ ମାନେ ପୂଜା କରୁଛନ୍ତି, ନନ୍ଷ୍ଟପ୍ କ୍ଲବ୍ ଗୋପାଳ ସାହି। ତ ଚାଲନ୍ତୁ ଦେଖିବା ଠାକୁର କେମିତି ହେଇଛି। ଆଉ ଦେଖିପାରୁଥିବେ ତ ଗେଟ୍ ସଜା ହେଇଛି ପୁରା ଅଲଗା ପ୍ରକାରର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଠାକୁରଙ୍କୁ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि एकदन्ताय वक्रतुण्डाय।
ଏବେ ନନ୍ଷ୍ଟପ୍ କ୍ଲବ୍ ତରଫରୁ ହୋଇଥିବା ଗଣେଶ ଠାକୁରଙ୍କୁ ଆମେ ଦର୍ଶନ କରିସାରିଛେ। ତ ଚାଲନ୍ତୁ ଆମେ ଆଗକୁ ଯିବା। ମୁଁ ଏବେ ଆସିକିରି ପହଞ୍ଚିଗଲି ଆମର ଖମାର ସାହିରେ। ଏଠି ଦେଖିପାରୁଥିବେ ବାବା ବୈଦ୍ୟନାଥଙ୍କର ଶିବ ମନ୍ଦିର। ତ ଏବେ ଦେଖିପାରୁଥିବେ ପିଲାମାନେ କିପରି ଭାବରେ ଗଣେଶ ଠାକୁର କରିଛନ୍ତି। ତ ଚାଲନ୍ତୁ ଆମେ ଦର୍ଶନ କରିବା, ବାବାଙ୍କ କୃପା ଲାଭ କରିବା।
गणनायकाय गणदैवताय गणाध्यक्षाय धीमहि गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय।
ଦେଖିପାରୁଥିବେ ଭାଇମାନେ, ମୋର ପୂଜାର କମିଟି ମେମ୍ବର ସବୁ ଭାଇମାନେ ସବୁ ଠିଆ ହେଇଛନ୍ତି ଆଉ ପୂଜା କରୁଛନ୍ତି। ବହୁତ ମାନେ ଗାଁରେ ପୁରା ଅଲଗା ପ୍ରକାର ମାହୋଲ ଚାଲିଛି ଏବେ ଗଣେଶ ପୂଜାରେ। ମାନେ ଟୋଟାଲ କମ୍ପିଟିସନ୍, 5-6 ଜାଗା ପୂଜା ହେଉଛି, କିନ୍ତୁ ଜବରଦସ୍ତ ପୂଜା ହେଉଛି। ତ ଭାଇମାନେ ସବୁ ଦେଖିବେ, ସବୁ ଆୟୋଜନ କରି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏମିତି ଆଗକୁ ଆଶା ଅଛି ଆହୁରି ବହୁତ ଆଗକୁ ଯିବ। ଆମ ଗାଁରେ ବି ବହୁତ ବଢ଼ିଆ ମଜାରେ ଗୋଟେ ଚାଲିବ ପ୍ରୋଗ୍ରାମ। ଦେଖାଯାଉ ଯାହା ଗଣପତି ବାବାଙ୍କର ଇଚ୍ଛା ଅଛି। ତ ଚାଲନ୍ତୁ ଅଲଗା ଦେଖିବା ଆଉ କେଉଁଠି ସବୁ କ'ଣ ହେଉଛି, ଚାଲନ୍ତୁ।
ଖମାର ସାହିରେ ଗଣେଶ ମହାପ୍ରଭୁଙ୍କୁ ଦେଖି ସାରିବା ପରେ ଏବେ ବାହାରିଗଲି ମୁଁ। ଦେଖିପାରୁଥିବେ ତ୍ରିନାଥ ମଣ୍ଡପ ପାଖକୁ ଆସିଗଲି, ଯେଉଁଠିକି ଆମର ପିଲାମାନେ ସବୁ ଆୟୋଜିତ କରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ପଟବାବା ଗଣେଶ ପୂଜା କମିଟିର ପିଲାମାନେ ଏବେ କଳସ ଯାତ୍ରା ପାଇଁ ଆସିଛନ୍ତି। ଦେଖିପାରୁଥିବେ, କଳସ ଯାତ୍ରା ହେଉଛନ୍ତି, ବହୁତ ଉତ୍ସାହ ଓ ଆଗ୍ରହର ସହିତ ସେ ଯାଉଛନ୍ତି। ଚାଲନ୍ତୁ ଆମେ ବି ଟିକେ ଯୋଗ ନେଇକରି ପ୍ରଭୁଙ୍କର କୃପା ଲାଭ କରିବା। ଚାଲନ୍ତୁ। ତ ପିଲାମାନେ ବି ଆସିକିରି ପହଞ୍ଚିଗଲେ ଯେଉଁଠିକି ଗଣେଶ ଠାକୁର ହୋଇଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା, କେମିତି ହେଇଛନ୍ତି ଠାକୁର। ଚାଲନ୍ତୁ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि एकदन्ताय वक्रतुण्डाय।
ବହୁତ ହି ବଢ଼ିଆ ଲାଗୁଛି ବୁଲିକି ଦେଖିପାରୁଥିବେ।
ତ ନାମ ଜପ ହେଉଛି, ଦେଖିପାରୁଥିବେ ପିଲାମାନେ ସବୁ ବସିଛନ୍ତି।
ବଟବାବା ଗଣେଶ ପୂଜା କମିଟିର ପୂଜା ଆମେ ଦେଖିଲେ। ତ ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ତ ଦେଖିପାରୁଥିବେ, ମୁଁ ଏବେ ଆସିକିରି ପହଞ୍ଚିଗଲି ଆମର ପୋଲ ପାଖରେ। ତ ଚାଲନ୍ତୁ ଯିବା, ପୋଲ ପିଲା କେମିତି କରୁଛନ୍ତି ଦେଖିବା। ତ ଥାନପତି ପୂଜା କମିଟି, ପାଇକ ସାହି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା, ପିଲାମାନେ କ'ଣ କରୁଛନ୍ତି ଦେଖିବା। ତ ଦେଖିପାରୁଥିବେ, ଏଇଭଳି ହିଁ ଡେକୋରେସନ୍ ପିଲାମାନେ କରୁଛନ୍ତି। ତ ନନା ଏବେ ଆସିକିରି ପହଞ୍ଚିଲେ। ତ କଳସ ଯାତ୍ରା ପାଇଁ ପିଲାମାନେ ରେଡ଼ି ହେଉଛନ୍ତି, କଳସ ଯାତ୍ରା ହେବ। ତ ଦେଖିପାରୁଥିବେ, କୀର୍ତ୍ତନିଆମାନେ ବି କୀର୍ତ୍ତନ ଚଲେଇଛନ୍ତି। ତ କଳସ ଯାତ୍ରା ପାଇଁ ପିଲା ଆମର ବାହାରିଗଲେ। ତ ଚାଲନ୍ତୁ ଆମେ ବି ଟିକେ ଯୋଗ ଦେଇଦେବା କଳସ ଯାତ୍ରାରେ, ଦେଖିବା କେମିତି କଳସ ଯାତ୍ରା ହେଉଛି। ଦେଖିପାରୁଥିବେ, କଳସ ଯାତ୍ରାରେ ପିଲାମାନେ ବସିକିରି କଳସ ପୂଜା କରୁଛନ୍ତି। ପିଲା ଏବେ ଆସିକିରି ଠାକୁରଙ୍କ ପାଖରେ ପହଞ୍ଚିଗଲେ କଳସ ଯାତ୍ରା ସାରିକିରି। ତ ଚାଲନ୍ତୁ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କ ଆଶୀର୍ବାଦ ନେବା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
ଥାନପତି ପୂଜା କମିଟିର ପୂଜା ଆମେ ଦେଖିଲେ। ତ ଚାଲନ୍ତୁ ଆମ ଗାଁରେ ଆଉ କେଉଁଠି ପିଲାମାନେ କେମିତି କରିଛନ୍ତି ଟିକେ ଠାକୁରଙ୍କୁ ଦର୍ଶନ କରିନେବା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेश।
ଗାଁରେ ସବୁ ଠାକୁର ଦର୍ଶନ କରିସାରିଲା ପରେ ମୁଁ ଆସି ପହଞ୍ଚିଗଲି ନନ୍ଷ୍ଟପ୍ କ୍ଲବ୍ ପାଖରେ, ଗୋପାଳ ସାହିରେ। ତ ପ୍ରସାଦ ଖାଇବା ପାଇଁ ଆସିଥିଲି ଖାସ କରି। ତ ଦେଖିପାରୁଥିବେ, ପ୍ରସାଦ ବହୁତ ବଢ଼ିଆ ହିଁ ହେଇଥିଲା, ବହୁତ ଟେଷ୍ଟି ଥିଲା। ଯାହା ବି ହେଲେ ଠାକୁରଙ୍କ ପ୍ରସାଦର ସ୍ୱାଦ ହିଁ କିଛି ଅଲଗା ଥାଏ। ଖାଇସାରିବା ପରେ ମୁଁ ବାହାରିଗଲି ବଟବାବା ପୂଜା କମିଟିରେ ଶୋଇବା ପାଇଁ। ତ ଦେଖିପାରୁଥିବେ, ଠାକୁରଙ୍କ କତିରେ ପିଲାମାନେ ଶୋଇଛନ୍ତି, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଭଳି ଭାବରେ ମୁଁ ଗଣେଶ ପୂଜା ପାଳନ କରିଥିଲି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।